ଆଜି ବିଶ୍ୱ ରକ୍ତଦାତା ଦିବସ। ସବୁ ଜାଗାରେ ରକ୍ତଦାତାମାନେ ନିଜର ହିସାବେ ରକ୍ତଦାନ କରି କରି ଇ ଦିନକେ ପାଲନ କରୁଛନ୍। ଆଜ ବରଗଡ଼ରେ ଫର୍ ଅନୁଷ୍ଠାନ, ଯିଏକି ବରଗଡ଼ର ଗୋଟେ ଜଣାଶୁଣା ଅନୁଷ୍ଠାନ ଅଛେ, ରକ୍ତଦାନ୍ ଶିବିର୍ ବି ଆୟୋଜନ୍ କର୍ସି ଆର୍ ବିଭିନ୍ନ ସମସ୍ୟାକେ ନେଇକରି ଆୱାଜ ଉଠାସି। ସେମାନଙ୍କର ଆଜି ରକ୍ତଦାନ୍ ଶିବିର୍ ଅଛେ ଆର୍ ସେମାନେ ଆଜି ରକ୍ତଦାନ୍ ଶିବିର୍ କରି ଆୟୋଜନ୍ କରି କରି ଇ ବିଶ୍ୱ ରକ୍ତଦାତା ଦିବସ ପାଲନ୍ କରୁଛନ୍। ଆମର୍ ସାଙ୍ଗେ ଫର୍ର ସଭାପତି ଇଞ୍ଜିନିୟର ଦେବବ୍ରତ ମିଶ୍ର ଅଛନ୍, ତାଙ୍କରନୁ ବୁଝମା କେନ୍ ହିସାବେ ସେମାନେ ଇ ଦିନକେ ପାଲନ୍ କରୁଛନ୍।
ଆମେ ବିଗତ ବହୁ ବର୍ଷ ହେଲାନ ପାଳନ କରି ଆସୁଛୁଁ। ଆଉ ରକ୍ତଦାନ 2005ରୁ ମାନେ ଆନୁଷ୍ଠାନିକ ଭାବରେ ନିଜେ ତ ରକ୍ତ ଦେଉଥିଲୁ ଆଗରୁ, କିନ୍ତୁ ଅର୍ଗାନାଇଜେସନ୍ ହିସାବରେ ଦୀର୍ଘ 15 ବର୍ଷ ହେଲାନ ଆମେ ରକ୍ତଦାନ କରି ଆସୁଛୁଁ। ଆଉ ପର୍ଟିକୁଲାରଲି ଏ ଲକଡାଉନ୍ ପିରିୟଡ଼ ପ୍ରତ୍ୟେକ ବର୍ଷ ଆମେ 8ଟା 10ଟା କ୍ୟାମ୍ପ କରସୁଁ, କିନ୍ତୁ ପର୍ଟିକୁଲାରଲି ଯେହେତୁ କୋଭିଡ଼ ପିରିୟଡ଼ରେ ସର୍ଟ ପଡ଼ୁଥିଲା ପହିଲା ଷ୍ଟାର୍ଟିଂରୁ, ତ ଯେତେବେଳେ ଅନୁଷ୍ଠାନ ମାନେ ପଛେ ଆସିକିରି ବାହାରିଲେ, ତ ଆମେ ଇ ଟାଇମ୍ରେ 14ଟା ରକ୍ତଦାନ କଲୁନ, ମାନେ ଶିବିର ପାଖାପାଖି ଆମେ 300-400 ରକ୍ତ ଦେଇସାରିଲୁନ। ତ ଆଜି ଯେହେତୁ ବିଶ୍ୱ ରକ୍ତଦାତା ଦିବସ ତ ସିମ୍ବଲିକ୍ ହିସାବରେ କମ୍ ସେ କମ୍ 31ଟା ଦେମୁ ବୋଲି ଭାବୁଥିଲୁ, କିନ୍ତୁ ଅଲରେଡ଼ି 36ଟା ହେଲାନ। ଆଉ ବାକି ରହିଲା ଯେ ଆଗରୁ ଲୋକଙ୍କର ଧାରଣା ଥିଲା ଯେ ପଇସା ଲାଗ୍ସି ବୋଲିକରି, ଆମେ ଯେତେବେଳେ ଏଇଟା ପାଖାପାଖି 10 ବର୍ଷର ଆଗର କଥା, ଯେତେବେଳେ ପ୍ରସନ୍ନ ଆଚାର୍ଯ୍ୟ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ, ଅତାବିରାରେ ଆମେ ଗୋଟେ ମୁହିମଟା ଆରମ୍ଭ କରିଥିଲୁ ଯେ ରକ୍ତଦାନରେ କମ୍ ସେ କମ୍ ପଇସାର ବିନିମୟଟା ନାଇଁ ହେଉଛି। ଯେନ୍ତା ରକ୍ତ କାଁ ହେଉଛି, ଲୋକଙ୍କର ଧାରଣା ଥିଲା ଯେ ଆମେ ରକ୍ତଟେ ଦେମୁ, ଆଙ୍କୁ ଯେତେବେଳେ ମାଗମୁ ଆଙ୍କୁ ପଇସା ମାଗୁଛନ୍, ତ ଲୋକ ଗୋଟେ ଦୁସରା ଧାରଣା ହେଉଥିଲା। ସେତେବେଳେ ଆମେ 10 ବର୍ଷର ଆଗରୁ ଏଇ ମୁହିମଟା ଆରମ୍ଭ କରିଥିଲୁ ଆଉ ସବୁ ରକ୍ତଦାନରେ ପ୍ରାୟ ବର୍ଷକୁ 2 ଥର ଲେଖା ଦେଉଥିଲୁ। ଧୀରେ ଧୀରେ ସରକାର ଗଲା 2 ବର୍ଷ ଆଗରୁ ପହିଲା ନାରୀ ମାନେ ମ୍ୟାଟର୍ନିଟି କେସ୍ରେ ଆଉ ଥାଲସିମିଆ ଆଉ ଆମର ସିକଲିଂ କେସ୍ରେ ଫ୍ରି କଲା। ଆଉ ଗଲା ଅକ୍ଟୋବରରୁ ପୁରା ଓଡ଼ିଶା ସରକାରକେ ଧନ୍ୟବାଦ ଦେବା ଲାଗି ଚାହିଁବି ଯେ ପୁରା କମ୍ପ୍ଲିଟଲି ଓଡ଼ିଶା ସରକାରୀ ହସ୍ପିଟାଲରେ ଯେନୁ ବ୍ଲଡ଼ ଲାଗୁଛେ ଆଉ କେନ୍ସି ସେ ଯେନ୍ ତାର କଲେକ୍ସନ୍ ବା ତାର ପାଉଚ୍ର ବା ଟେଷ୍ଟିଂ ଚାର୍ଜେସ୍ ଯେନ୍ ନେଉଥିଲେ ଆରାଉଣ୍ଡ 400 450 ଟଙ୍କା ନେଉଥିଲେ, ସେଟା ପୁରାପୁରି ଫ୍ରି ହେଇଯାଇଛି। ଖାଲି ପ୍ରାଇଭେଟ୍ ହସ୍ପିଟାଲ ଯେନ୍ମାନେ ଅଛି ସେମାନେ ନେଉଛନ୍। ତ ବିଶ୍ୱ ରକ୍ତଦାତା ଦିବସରେ ଆମେ ଖୁସି ଗର୍ବ ଅନୁଭବ କରୁଛୁ ଯେ ଏଇ ବର୍ଷ ଏଇଟା ଆରମ୍ଭ ହେଇଛି ଗଲା ଅକ୍ଟୋବର।
ନିଶ୍ଚିତ ଆକାରରେ ସରକାର ଆଗର ଅପେକ୍ଷା ଯେନ୍ ପ୍ରୟାସ ମାନେ କରୁଛେ, ଲୋକେ ଉପକୃତ ହଉଛନ୍। କିନ୍ତୁ ଇନ ଆଜିର ଦିନରେ ଯେନ୍ ମହାମାରୀର ଗୋଟେ ସମୟ ଅଛେ, ସେ ସମୟ ଭିତରେ ଲୋକେ ରକ୍ତଦାନ କରୁଛନ୍। ବିଭିନ୍ନ ଅନୁଷ୍ଠାନ ନିଜର ନିଜର କ୍ଷେତ୍ରରେ ନିଜର ନିଜର ଶକ୍ତି ହିସାବରେ ରକ୍ତଦାନ କରୁଛନ୍। କିନ୍ତୁ ସେଇ ଜାଗାରେ ଯେତେବେଳେ ମାନେ ରକ୍ତଦାନ କରୁଛନ୍, ଗୋଟେ ରକ୍ତ ନେଲା ପରେ ବିଭିନ୍ନ ପ୍ରକାର ଟେଷ୍ଟ କରାଯାଏସି। ଆଜି ଏଇଟା କରୋନାର ଗୋଟେ ମହାମାରୀର ଗୋଟେ ସମୟ ଅଛେ। ଆମେ ଆଜ୍ଞାଙ୍କନୁ ବୁଝମା କି ଇ ତାକେ ନେଇକରି ତାଙ୍କର କାଣା ବିଚାର ରହିଛେ ଯେ ଇନ ଯେତେ ଲୋକ ଆସୁଛନ୍, କାହାକେ ଏଇଟା ଗୋଟେ ଅଦୃଶ୍ୟ ଗୋଟେ ଶତ୍ରୁ ଅଛେ, ତ ସେ ତାକେ ନେଇକରି ଇନ ଯେନ୍ ଆସୁଛନ୍ ଲୋକେ ରକ୍ତ ଦେବାର୍ ଲାଗି, ସେ ତାକେ ନେଇକରି ଲୋକେ କେତେ ଚିନ୍ତିତ ଅଛନ୍ କି ଇନ ବି କରୋନାର ପ୍ରଭାବ ପଡ଼ିପାରେ, ତ ସେ ଟେଷ୍ଟଟା ହେବାର୍ କଥା କି ନେଇ ଇନ ବୋଲିକରି ପଚରାମା।
ନାଇଁ, କାଣା ହଉଛି, ଯେହେତୁ ଆମେ ସବୁ ଅଲମୋଷ୍ଟ ସୋସିଆଲ ୱାର୍କର ମାନେ ରକ୍ତ ଦଉଛନ୍, ଯେନ୍ମାନେ 5 ଲୋକଙ୍କର ସାଙ୍ଗେ ମିଶୁଛନ୍ ବା ଲୋକଙ୍କର ବାହାରେ ମୁଭମେଣ୍ଟ ହଉଛେ, ସେମାନେ ହିଁ ରକ୍ତ ଦଉଛନ୍। ଘରେ ବସଲା ଲୋକ ରକ୍ତ ନାଇଁ ଦେବାର୍। ତ ମୁଇଁ ବି ଇ ମାଧ୍ୟମରେ ଅପିଲ କରୁଛେ, ଆମେ ବି କାଲି କଥା ହଉଥିଲୁ ଯେ ଲିଖିତ ଭାବରେ ଆମେ ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ ତଥା CDMଙ୍କୁ ଜଣାମୁ ଯେ ଯେନ୍ମାନେ ଆଟଲିଷ୍ଟ ରକ୍ତ ଦଉଛନ୍ ଡୋନର୍ସ ଆନ୍ ବା ଯେନ୍ମାନେ ରକ୍ତ ଘିଚୁଛନ୍, ଇନୁ ଯେନ୍ମାନେ ୱାର୍କ କରୁଛନ୍, ସୋସିଆଲ ୱାର୍କ କରୁଛନ୍, ତାଙ୍କର କମ୍ ସେ କମ୍ କରୋନା ଟେଷ୍ଟ ରେଗୁଲାରଲି କରବାର୍ କଥା, ନାହେଲେ ସେମାନେ ଗୋଟେ ମାଧ୍ୟମ ହେବେ କରୋନାକେ ବ୍ୟାପାବାର୍ ଲାଗି। ତ ସେଟା ଗୋଟେ ନିହାତି ଜରୁରୀ, କାହିଁକି ଆମେ ଯେନ୍ତା ହେପାଟାଇଟିସ୍ ବି କରଉଛନ୍, ଏଡ୍ସ କରାହେଉଛି, 8ଟା 10ଟା ଟେଷ୍ଟ ହେସି, that is a kit, ପୁରା 7ଟା କି 8ଟା ଟେଷ୍ଟ ହେସି। ସେ ଟେଷ୍ଟ ସାଙ୍ଗେ ଇହାଦେ ଯେହେତୁ କରୋନା ଟେଷ୍ଟ ବି ହେବାର୍ କଥା, ସୋ that ହୁଏତ ଆମର ଭିତରେ କାର୍ଡ଼ଟା ଥିବା ସେଟା କାର୍ ନିକେ ଯାଇକିରି ଫେର୍ ନା ବ୍ୟାପବା, ସେ ବ୍ୟାପବାଟା ବନ୍ଦ ହେବାର କଥା।
ନିଶ୍ଚିତ ଆକାରରେ କରୋନା ମହାମାରୀ ସମୟରେ ସମସ୍ତଙ୍କୁ ଗୋଟେ ଡର ଲାଗିଛେ କି କେତେବେଳେ ତାଙ୍କୁ କରୋନା ହେଇଯିବା, କାହିଁକି ଲାଗି ତାକେ ଆମେ ଦେଖି ନା ପାରୁ। ଇ ରକ୍ତଦାନ୍ ଶିବିର୍ ଯେନ୍ ଆୟୋଜନ୍ କରି କରି ଆଜି ବିଶ୍ୱ ରକ୍ତଦାତା ଦିବସ ପାଲନ୍ କରୁଛନ୍, ସେଟାକେ ଉତ୍ସାହିତ କରବାର୍ ଲାଗି ବରଗଡ଼ର ଜଣାଶୁଣା ସାମାଜିକ ସଂଗଠନ ସମ୍ବିଧାନ ସୁରକ୍ଷା ମଞ୍ଚ ଆଡ଼ୁ ତାଙ୍କର ସଦସ୍ୟମାନେ ଆସିଛନ୍ ଆର୍ ତାଙ୍କୁ ଉତ୍ସାହିତ କରିଛନ୍ ଫୁଲ ଦେଇକରି। ଆମର ସାଙ୍ଗେ ତାଙ୍କର ସଭାପତି ଅଛନ୍ ପବିତ୍ର ଦେହରି, ତାଙ୍କରନୁ ବୁଝମା କି କାଣା ଆଜିର ଦିନରେ କହିବେ ସେ।
ଆଜି ବିଶ୍ୱ ରକ୍ତଦାନ ଦିବସ ଆଉ ଆମର ସମ୍ବିଧାନ ସୁରକ୍ଷା ମଞ୍ଚ ଆଜି ଯେନ୍ ଭାଇମାନେ ବି ରକ୍ତଦାନ କରୁଛନ୍, ରକ୍ତଦାନ ହଉଛେ ମହାନ ଦାନ ଏ, ଜଣେକେ ଜୀବନ ଦେଇପାରସି। ଆଉ ଦୀର୍ଘ ଦିନ ଧରିକରି ଆଜି ଏଇ ସଂଗଠନଟା ରକ୍ତଦାନ ଦେଇ ଆସୁଛନ୍, ତ ତାଙ୍କୁ ଆମେ କିଛି ନାଇଁ ହେଲେ ବି ଉତ୍ସାହିତ କରବାର୍ ଲାଗି କି ସମ୍ମାନିତ କରବାର୍ ଲାଗି ଆଜି ଆମେ ଚିନ୍ତା କରିକରି ଆଜି ଆମେ ସମ୍ବିଧାନ ସୁରକ୍ଷା ମଞ୍ଚ ଆଡ଼ୁ ତାକୁ ସମ୍ମାନିତ କାର୍ଯ୍ୟକ୍ରମ ରଖିଲୁ।
ଯେତେବେଲେ କରୋନା ଆରମ୍ଭ ହେଇଥିଲା ସେତେବେଲେ ରକ୍ତର ସମସ୍ୟା ଦେଖା ଦେଇଥିଲା, ଆର୍ ସେତେବେଲେ ପହଲା କରି କରି ଆମର ସାଙ୍ଗେ ରମେଶ ଭାଇ ଅଛନ୍, ଚାଷୀ ସଂଗଠନରୁ ବି ସେ ରିଲେଟେଡ୍ ଅଛନ୍, ଆର୍ ତାଙ୍କର ସଂସ୍ଥା ଆସିକରି ପହଲା ଇନ ରକ୍ତଦାନ ଆରମ୍ଭ କରିଥିଲେ ଇ କରୋନା ମହାମାରୀ ପିରିୟଡ଼ରେ। ଆର୍ ଇ ରକ୍ତଦାନ କେ ନେଇକରି ସେ କାଣା କହିବେ, କେନ୍ ପ୍ରକାରର ସୁବିଧା ଇନ ଆଭେଲେବଲ୍ ହେବାର କଥା, କାଣା ନାଇନ, ତାଙ୍କନୁ ବୁଝମା।
ବରଗଡ଼ ଜିଲ୍ଲାଟା ଗୋଟେ ବହୁତ ବଡ଼ ଜିଲ୍ଲାଟେ, ଛତିଶଗଡ଼କେ ଲାଗିକରି ଗୋଟେ ବଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାରେ ପାଖାପାଖି ବରଗଡ଼ ମେନ୍ ଡାକ୍ତରଖାନା ଯେନ୍ଥିରେ କି 1200ରୁ 1500 ରକ୍ତ ପ୍ରତ୍ୟେକ ମାସ ଲାଗୁଛି। ଆମେ ଯେତେ ଭଲେଣ୍ଟିୟରଲି ଆମେ ସଂସ୍ଥା ମାନେ ଦାନ କରୁଛୁ, ତାର ସଂଖ୍ୟାଟାକେ ବି ଯଦି ଦେଖ୍ମା ବୋଲେ ଆମେ ରିକ୍ୱାରମେଣ୍ଟ କେତେବେଳେ ପୂରଣ ବି କରିପାରୁଛୁ, କେତେବେଳେ ପୂରଣ କରି ନାଇଁ ପାରବା। ତ ଆଜି ରାଜ୍ୟ ସରକାର ଯେତେ ଗୁଡ଼ିଏ ବି ବ୍ୟବସ୍ଥା କରିଛନ୍, ଆହୁରି ବ୍ୟବସ୍ଥାର ଆବଶ୍ୟକତା ପଡ଼ୁଛେ। ଯେନ୍ତାକି ଇ ପିରିୟଡ଼ରେ ଯଦି ଆମେ ଦେଖ୍ମା ଯେ ଗୋଟେ ବ୍ଲଡ଼କେ ଚାରି ଭାଗରେ ବିଭକ୍ତ କରାଯାଇ ପାରବା, ଚାରିଟା ସେଲ୍ ରହିସି ସେଥିରେ। ଆମେ ଯେନ୍ଟାକି ପ୍ଲାଟିନା ପ୍ଲେଲେଟ୍ ବୋଲିକରି କହୁଛୁ ଏବଂ ରେଡ୍ ବ୍ଲଡ଼ ସେଲ୍ ଆଉ ଏବଂ ହ୍ୱାଇଟ୍ ବ୍ଲଡ଼ ସେଲ୍ ବୋଲିକରି କହୁଛୁ। ଯଦି ପ୍ରକୃତରେ ବରଗଡ଼ ଜିଲ୍ଲାର ରିକ୍ୱାରମେଣ୍ଟ 1200ରୁ 1500 ବ୍ଲଡ଼ ଆଉ ଆମେ ଯଦି ସେଟାକେ 400 ବ୍ଲଡ଼ ଦେଇକରି ବି ଯଦି ସେଟାକେ ପୂରଣ କରିପାରତା, ମାନେ ଚାରି ଭାଗ ମାନେ କରି କରି ଯଦି ଚାରି ଭାଗ କରି କରି ଯଦି କରିପାରତା, ତାହେଲେ ବହୁତ ବଢ଼ିଆ ହେତା। ତ ଆମେ ଆଜି ରକ୍ତଦାତା ଦିବସରେ ସମସ୍ତ ରକ୍ତଦାତାମାନଙ୍କୁ ଉତ୍ସାହିତ କରବାର ସାଙ୍ଗେ ସାଙ୍ଗେ ରକ୍ତରେ କୌଣସି ଲୋକଙ୍କର ଜୀବନ ନାଇଁ ଯାଉ ଇ ବାର୍ତ୍ତା ଦେବାର ସହିତ ପୃଥକୀକରଣ ମେସିନ୍ଟା ବରଗଡ଼ରେ କାର୍ଯ୍ୟକାରୀ କରବାର ଲାଗି ସମ୍ବିଧାନ ସୁରକ୍ଷା ମଞ୍ଚ ତରଫରୁ ସମସ୍ତଙ୍କର ସହଯୋଗରେ ଗୋଟେ ଅଭିଯୋଗ ବା ଆପତ୍ତି କରବାର ଲାଗି ଚାହୁଁଛୁ ରାଜ୍ୟ ସରକାର ତରଫରୁ ଯେ ସୁବିଧାଟା ବି ଅତି ତୁରନ୍ତ ହସ୍ପିଟାଲରେ କରାଯାଉ।
ନିଶ୍ଚିତ ଆକାରରେ ଯେତେବେଲେ ରକ୍ତଦାନ କରୁଛନ୍ ସାମାଜିକ ସଂଗଠନ ମାନେ, ଲୋକେ ଆସିକରି ରକ୍ତ ଦଉଛନ୍, ତ ସରକାର ଯେନ୍ ପ୍ରକାରର ସୁବିଧା ପ୍ରୋଭାଇଡ଼ କରିଛେ ହସ୍ପିଟାଲ ମାନକେ, ସେଟା ଯଦି କାର୍ଯ୍ୟକାରୀ ନାଇଁ ହେବା ବେଲେ ଇ ସ୍କିମ୍ର କେନ୍ସି ଲାଭ ମିଲି ନାପାରେ। ବହୁତ ଦିନରୁ ଇତାର ଗୋଟେ ସ୍ୱର ଉତ୍ତୋଳନ ହେଇ ଆସିଛେ କି ଇ ଯେନ୍ ସେପାରେସନ୍ ୟୁନିଟ୍ ଆଜ ବିଗତ 2 ବରଷ ହେଲା ଇନ ରେଡ଼ି ହେଇକରି ପଡ଼ିଛେ, କିନ୍ତୁ କାର୍ଯ୍ୟକାରୀ ନାଇଁ ହେଇପାରବାର୍। ସେଟାକେ ନେଇକରି ସବୁବେଲେ ବିଭିନ୍ନ ଟାଇମ୍ରେ ବିଭିନ୍ନ ସାମାଜିକ ସଂଗଠନ କ୍ୱେଶ୍ଚନ୍ ମାର୍କ ଲଗେଇଛନ୍ କି କେତେ ଜଲ୍ଦି ଏଇଟା ଚାଲୁ ହେଇପାରବା, ଏଟାକେ ବି ପ୍ରଶାସନ ଉପରେ ଧ୍ୟାନ ଦେବାର ପଡ଼ବା। ବରଗଡ଼ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବ୍ଲଡ ବ୍ୟାଙ୍କରୁ ନସୀମ, କୋଶଲ ଖବର।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।